କେନ୍ଦୁଝର ଜିଲ୍ଲା ଘଟଗାଁର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ପୀଠରେ ଆଜି ତାରିଣୀ ବ୍ରତ ପାଳିତ ହେଉଛି। ପ୍ରତ୍ୟେକ ବର୍ଷ ପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା ଓ ବାହୁଡ଼ା ଯାତ୍ରା ମଧ୍ୟରେ ମଙ୍ଗଳବାରରେ ଏହି ବ୍ରତ ପାଳନ କରାଯାଇଥାଏ। ଏହି ଅବସରରେ ତାରିଣୀ ମନ୍ଦିରରେ ହଜାର ହଜାର ସଂଖ୍ୟାରେ ମହିଳା ହାତରେ ଭୋଗ ଡାଲା ଏବଂ ତାରିଣୀ ବ୍ରତ ଧରି ପୂଜାର୍ଚ୍ଚନା କରିବା ପାଇଁ ଆସିଥାନ୍ତି ମନ୍ଦିରକୁ। ପରିବାରର ମଙ୍ଗଳ କାମନା କରିବା ସହିତ ବିପଦରୁ ମୁକ୍ତି ପାଇଁ ମହିଳାମାନେ ଏହି ବ୍ରତ ପାଳନ କରିଥାନ୍ତି। ତାରିଣୀ ବ୍ରତ ଅବସରରେ ଘଟଗାଁ ମା ତାରିଣୀଙ୍କୁ ସୁନାବେଶ କରାଯାଇଥାଏ। ଏହି ଅବସରରେ ମାଙ୍କର ମାଜଣା କରାଯିବା ସହିତ ରୀତିନୀତିରେ ପୂଜା କରାଯାଇଥାଏ। ମାଙ୍କ ସୁନାବେଶ ଦର୍ଶନ କରିବା ସହିତ ବ୍ରତ ପାଳନ ପାଇଁ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କର ଭିଡ଼ ଲାଗି ରହିଛି। ଭିଡ଼କୁ ଦୃଷ୍ଟିରେ ରଖି ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ବ୍ୟାରିକେଡ୍ ବ୍ୟବସ୍ଥା କରାଯିବା ସହିତ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମୁତୟନ କରାଯାଇଛି।
ଯୋଉ ବିପଦ ନ ପଡ଼ିବା ପାଇଁ, ପରିବାରର ସୁଖ ଶାନ୍ତି ପାଇଁ ମା ତାରିଣୀଙ୍କ ବ୍ରତ କରାଯାଏ। ଆମେ ସବୁ ବର୍ଷ ଏଠିକି ଆସି ମା ତାରିଣୀଙ୍କ ବ୍ରତ ବହୁତ ଭକ୍ତି ସହକାରେ କରୁ।
ଏଇ ବ୍ରତ ଯିଏ କରିବ ତାର ପରିବାର ସମସ୍ତ ପ୍ରକାର ମଙ୍ଗଳ କାମନା ହେବ, ଆଉ ମା ମଧ୍ୟ ସମସ୍ତ ଭକ୍ତମାନଙ୍କର ମନୋବାଞ୍ଛା ପୂର୍ଣ୍ଣ କରୁଛନ୍ତି।
ବିଶେଷ କରି ସଂକ୍ରାନ୍ତି, ତେଣୁ ମାଙ୍କର ତାରିଣୀ ବ୍ରତ ମଧ୍ୟ ଗୁଣ୍ଡିଚା ଠାରୁ ବାହୁଡ଼ା ମଧ୍ୟରେ ଯେଉଁ ମଙ୍ଗଳବାର ପଡ଼େ, ସେଟା ହେଉଛି ତାରିଣୀଙ୍କ ବ୍ରତ।